କାଲିଠୁ 50% ନୁହେଁ, ପୂର୍ଣ୍ଣ ପ୍ରେକ୍ଷାଳୟରେ ଚାଲିବ ଫିଲ୍ମ। ହାଉସଫୁଲ୍ ହେବ ସିନେମା ହଲ୍। ନୂଆ ଗାଇଡଲାଇନ୍ ସହ ସିନେମା ହଲ୍ ଚାଲୁ କରିବାକୁ ଅନୁମତି ଦେଇଛନ୍ତି ସରକାର। ଅଡିଟୋରିୟମ, କମନ ଏରିଆ ଓ ୱେଟିଂ ଏରିଆରେ ଅତି କମ୍ରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ଦର୍ଶକଙ୍କ ପାଇଁ ମାସ୍କ ଓ ଫେସ୍ କଭର ବାଧ୍ୟତାମୂଳକ। ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ ସହ କମନ ଏରିଆରେ ସାନିଟାଇଜର ବ୍ୟବସ୍ଥା କରାଯିବ। ସିନେମା ହଲ୍ରେ ଛେପ ପକାଇବା ମନା। ପାର୍କିଂ ସ୍ଥାନରେ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ କରାଯାଇଛି।
फरवरी में सारे सिनेमा हॉल्स में जितनी सीटें हैं, उतने लोग सिनेमा का आनंद ले सकते हैं। 100% कैपेसिटी से सिनेमा हॉल खुल सकते हैं। सैनिटाइजेशन और कोविड प्रोटोकॉल का पूरा सावधानी बरतनी होगी।
ବ୍ୟାକ୍ ଟୁ ବ୍ୟାକ୍ ପିକ୍ଚର ରହିଲେ, ତାପରେ ଯାଇକି ଖୋଲିଲେ ବିଜନେସ୍ ବଢ଼ିବ, ଯାହା ହେବ। ଯେଉଁଠୁ ତ ଲୋକଙ୍କ ଦେହରେ ଡର ଅଛି ବହୁତ କରୋନାର, ଡର ନ ଯିବା ଯାକେ ସିନେମା ହଲ୍ ଉପରେ କିଛି କହିହେବନି, କାହିଁକି ସେଇଟା ମ୍ୟାକ୍ସିମମ୍ ଗ୍ୟାଦରିଂ ଏରିଆ ସେଇଟା।
ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଲକଡାଉନରେ ସମସ୍ତେ ବୋର୍ ହେଇଯାଇଥିଲେ, ଫିଲ୍ମ ହଲ୍ ଖୋଲା ନାହିଁ, କିଛି ବି ଖୋଲା ନାହିଁ। ତ ଏବେ ଫିଲ୍ମ ହଲ୍ ଖୋଲିଛି, ତ ସମସ୍ତେ କ୍ରାଉଡେଡ୍ ହେବେ। କିନ୍ତୁ କରୋନାକୁ ଆଖି ଆଗରେ ରଖିକିନା ସମସ୍ତେ କାମ କରିବା ଦରକାର।
ପ୍ରାୟ 10 ମାସ ପରେ ଆସନ୍ତାକାଲିଠୁ ରାଜ୍ୟରେ ଖୋଲିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। କରୋନା କଟକଣାରେ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ କେନ୍ଦ୍ର ଖୋଲା ରହିବ। ଅଧିକ ପିଲା ଥିଲେ କେନ୍ଦ୍ରକୁ ସେମାନେ ଗ୍ରୁପରେ ଆସିବେ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସାରଣୀ ଅନୁସାରେ ପିଲାଙ୍କୁ ସୁଷମ ଖାଦ୍ୟ ଦିଆଯିବ।
ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ସାନିଟାଇଜ୍ କରାଯିବ। 6 ଫୁଟ ଦୂରତାରେ ପିଲାମାନଙ୍କୁ ବସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଉ ସେମାନେ 2 ଘଣ୍ଟା ଲାଗି ସେ ଜାଗାକୁ ଆସିବେ। ସନ୍ତୁଳିତ ଖାଦ୍ୟ ସେମାନଙ୍କୁ ଦିଆଯିବ। ପରିଷ୍କାର ପରିଚ୍ଛନ୍ନତା ରଖାଯିବ। ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଅଛି, ସେ ଏରିଆରେ କେମିତି ସେ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ଦେଖିବେ, ଖୋଲା ନ ଯାଇକିନି ସେ ଜାଗାକୁ ସେମାନେ ଦେଖିପାରିବେ।
ଏଣିକି ବିବାହ ଉତ୍ସବ ଓ ଶେଷକୃତ୍ୟରେ 500 ଲୋକଙ୍କୁ ଭାଗ ନେବାକୁ ଅନୁମତି ମିଳିବ। ସାଂସ୍କୃତିକ, ସାମାଜିକ, ଧାର୍ମିକ, ରାଜନୈତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମରେ 500 ଲୋକ ଏକଜୁଟ ହୋଇପାରିବେ। ସେହିଭଳି ପେଣ୍ଡାଲରେ ଯାତ୍ରା ଓ ଅପେରା ପରିବେଷଣ ହୋଇପାରିବ। ହେଲେ ଏଥିପାଇଁ ଆୟୋଜନକାରୀ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର କିମ୍ବା ସେମାନଙ୍କ ଦ୍ୱାରା ପ୍ରାଧିକୃତ ଅଧିକାରୀଙ୍କ ଅନୁମତି ନେବାକୁ ପଡ଼ିବ। ରାଜ୍ୟ ସରକାର ଫେବୃଆରୀ ଗାଇଡଲାଇନ୍ ଜାରି କରିଥିବା ବେଳେ ଏହା ଆସନ୍ତା 28 ତାରିଖ ଯାଏଁ ଲାଗୁ ରହିବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।